Hello friends, welcome to Jaya Study Center. ତ ଯେହେତୁ ଏବେ ପର୍ବପର୍ବାଣୀର ମାସ ଲାଗି ରହିଛି, ତେଣୁକରି ଓଡ଼ିଶାରେ ଯେତେ ସବୁ ପର୍ବପର୍ବାଣୀ ପାଳିତ ହୋଇଛି, ସେଗୁଡ଼ିକୁ ନେଇକି ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଯେହେତୁ ଅନୁରୋଧ କରିଥିଲା, ତେଣୁକରି ଆଜି ସେ ଭିଡ଼ିଓଟି ତିଆରି କରାଯାଉଛି ଓଡ଼ିଶାର ଯେତେ ସବୁ ପର୍ବପର୍ବାଣୀ ରହିଛି ସେ ଉପରେ। ତ ଏହା ଯେଉଁ କ୍ୱେଶ୍ଚନଟି ରହୁଛି, ଏ କ୍ୱେଶ୍ଚନଟି ପ୍ରାୟତଃ ସବୁ ଏକ୍ଜାମରେ 1ରୁ 2 ମାର୍କ ସୁନିଶ୍ଚିତ ଭାବରେ ଆସୁଛି। ତ ସମସ୍ତଙ୍କୁ ରଥଯାତ୍ରାର ଶୁଭକାମନା ସହିତ ଆଜିର ଯେଉଁ ଭିଡ଼ିଓଟି ରହିଛି, ତାକୁ ଆମେ ଆରମ୍ଭ କରିବା, ଯେଉଁଥିରେ କି ଓଡ଼ିଶାର ଯେତେ ସବୁ ପର୍ବପର୍ବାଣୀ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ ଆମେ ଜାଣିଛୁ ଯେ ଓଡ଼ିଶା ପର୍ବପର୍ବାଣୀର ରାଜ୍ୟ, ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବପର୍ବାଣୀର ଏକ ନିଜସ୍ୱ ସ୍ୱତନ୍ତ୍ରତା ମଧ୍ୟ ରହିଥିବା ଆମେ ଦେଖିବାକୁ ପାଇଥାଉ। ଉତ୍କଳୀୟ ପର୍ବପର୍ବାଣୀ ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନ ଭିତ୍ତି ଉପରେ ପ୍ରତିଷ୍ଠିତ, ଯାହାକୁ ଆମେ ସବେ ଜାଣିଛୁ। ପୁଣି ଓଡ଼ିଶା ମାଟିରେ ଅଗଣିତ ଦେବାଦେବୀଙ୍କର ଯେଉଁ ଉପାସନା ହୋଇଥାଏ, ପ୍ରତ୍ୟେକ ପଲ୍ଲୀ ଗ୍ରାମରେ ନିଜର ଗ୍ରାମ ଦେବତା ବା ଗ୍ରାମ ଦେବତୀ ରହିଥାନ୍ତି। ଆଉ ଏଇ ଗ୍ରାମ ଦେବତା ବା ଏଇ ଦେବତୀ ମାଟିର ମଣିଷ ପରି ସିଧାସଳଖ ସରଗର ପରି କି ଯକ୍ଷ କିନ୍ନରଙ୍କ ପରି ଅଦ୍ଭୁତ ଆକାର ବା ବେଶଭୂଷାଧାରୀ ହୋଇନଥାନ୍ତି। ତ ଆଉ ସମସ୍ତଙ୍କ ଆଉ ଏକ ନିଆରା କିମ୍ବଦନ୍ତୀ, ଏକ ଅଲଗା ଇତିହାସ, ଭିନ୍ନ ଏକ ପରମ୍ପରା, ଏକ ପର୍ବ, ଏକ ମୌଜ। ପର୍ବପର୍ବାଣୀ ଗୁଡ଼ିକରେ ଜନଜୀବନର ସଂସ୍କୃତି, ଜାତୀୟତାବୋଧ ଓ ଧର୍ମଧାରଣା ଆଦି ସଂଶ୍ଳିଷ୍ଟ। ଉତ୍କଳୀୟ ପର୍ବପର୍ବାଣୀ ମହାଭାରତୀୟ ସ୍ରୋତରୁ ଭିନ୍ନ ନୁହେଁ। ବିଶେଷତଃ ପର୍ବପର୍ବାଣୀ, ଓଷାବ୍ରତ ଓ ଯାନିଯାତ୍ରା ଗୁଡ଼ିକ ତିଥି, ବାର, ନକ୍ଷତ୍ର, କୃଷିକର୍ମ, ଦେବାଦେବୀ, ଶାସ୍ତ୍ରୀୟ କାହାଣୀ, ଲୋକକଥା, ଆନନ୍ଦ ଉତ୍ସବ ପାଇଁ ପାଳିତ ହୋଇଥାଏ। ଉତ୍କଳୀୟ ପର୍ବପର୍ବାଣୀ ଗୁଡ଼ିକୁ ମୁଖ୍ୟତଃ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଥିବା ଦେଖିବାକୁ ପାଇଥାଉ, ଯେଉଁଥିରେ କି ଆମେ ଚାରୋଟି ଭାଗରେ ବିଭକ୍ତ କରାଯାଇପାରିବ, ଯେଉଁଥିରେ କି ଆମେ ଦେଖିବା ଯେ ଶାସ୍ତ୍ରୀୟ, ଲୌକିକ, ଆଞ୍ଚଳିକ ଏବଂ କୃଷିଭିତ୍ତିକ। ସେସବୁକୁ ଆମେ ଆଲୋଚନା ପରିସରକୁ ଆଣିବା ନାହିଁ। ଆଜିର ଯେଉଁ ମକ୍ ଟେଷ୍ଟଟି ରହିଛି, ସେଥିରେ ଆମେ ଯେଉଁ ଓଡ଼ିଶାରେ ଯେଉଁ 12 ମାସରେ 13 ପର୍ବ ରହିଛି ବା ଯେଉଁ 12 ମାସରେ 13 ପର୍ବ ପାଳିତ ହୋଇଛି, ସେଇ 13 ପର୍ବର ବିବରଣୀ ମୁଁ ଏ ଜାଗାରେ ରଖିବା ପାଇଁ ଚାହିଁବି। ତ ଆଜିର ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି ଆଜି ହେଉଛି ରଥଯାତ୍ରା, ସେଇଥିପାଇଁ ସେଇ ରଥଯାତ୍ରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ସମର୍ପିତ ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ରହୁଛି, ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ କେଉଁ ତିଥିରେ ହୋଇଥାଏ? ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ବା ପୁଷ୍ୟ ଅଭିଷେକ କେଉଁ ମାସରେ ହୋଇଥାଏ? ଯଦି ଏହାର ତିଥି କୁହାଯାଇଛି, ଏ ଜାଗାରେ ତିଥି ଆମେ ଯଦି ଦେଖିବା, ତାହା ହେଉଛି ପୂର୍ଣ୍ଣମୀ, ଯେଉଁଟାକି ପୌଷ ମାସର ପୂର୍ଣ୍ଣମୀ ତିଥିରେ ହେଇଥାଏ ପୁଷ୍ୟାଭିଷେକ, ଯେଉଁଟାକି ଦେବାଭିଷେକ ମଧ୍ୟ ବୋଲି କୁହାଯାଇଥାଏ। ଦେବାଭିଷେକ ବୋଲି ତାକୁ ମଧ୍ୟ କୁହାଯାଇଥାଏ। ଦ୍ୱିତୀୟ କ୍ୱେଶ୍ଚନକୁ ଆସିବ, ମହାଳୟା ଶ୍ରାଦ୍ଧ କେଉଁ ତିଥିରେ ପଡ଼େ? ମହାଳୟା ଶ୍ରାଦ୍ଧ କେଉଁ ତିଥିରେ ପଡ଼େ? ଅପସନରେ ଦେଇଛି ଅମାବାସ୍ୟା, ଅଷ୍ଟମୀ, ଚତୁର୍ଦ୍ଦଶୀ। ମୁଁ ଆଗରୁ କହିଥିଲି ଯେ ଯେଉଁ ତିଥି ଓ ବାର, ନକ୍ଷତ୍ର, ଦିନ ଏଗୁଡ଼ିକୁ ନେଇକି ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ। ତ ସେଇ ଦୃଷ୍ଟିକୋଣରୁ ମୁଁ କ୍ୱେଶ୍ଚନ୍ ଗୁଡ଼ିକ ତିଆରି କରିଛି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରେ ଯେତେ ସବୁ ପର୍ବପର୍ବାଣୀ ଯେଉଁଟା ମୁଖ୍ୟ ମୁଖ୍ୟ ରହିଛି, ତାକୁ ମୁଁ ଆଲୋଚନା କରୁଛି। ଆଗ ସରଳରୁ ଧୀରେ ଧୀରେ ଆମେ କଠିନ ଆଡ଼କୁ ଗତି କରିବା। ଦେଖିବା ତାହେଲେ, ମହାଳୟା ଶ୍ରାଦ୍ଧ କେଉଁ ତିଥିରେ ପଡ଼େ? ଅପସନ୍ ଏ ଅମାବାସ୍ୟା, ଅପସନ୍ ବି ଅଷ୍ଟମୀ, ଅପସନ୍ ସି ଚତୁର୍ଦ୍ଦଶୀ। ତ ଏହା ହେଉଛି ସଠିକ ଉତ୍ତର ହେଉଛି ଅମାବାସ୍ୟା, ଯେଉଁଟାକି ଆଶ୍ୱିନ ମାସର ଅମାବାସ୍ୟା ତିଥିରେ ମହାଳୟା ଶ୍ରାଦ୍ଧ ପଡ଼ିଥାଏ। ତାପରେ ଆମେ ଆସୁଛୁ କ୍ୱେଶ୍ଚନ୍ ନମ୍ବର 3କୁ, ଯେଉଁଥିରେ କହୁଛି କେଉଁ ପୂର୍ଣ୍ଣିମାର ନାମ ଇନ୍ଦୁ ପୂର୍ଣ୍ଣିମା? ଅର୍ଥାତ୍ କେଉଁ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ? ଆଷାଢ଼ ପୂର୍ଣ୍ଣିମା, ଭାଦ୍ରବ, ଶ୍ରାବଣ। ତ ଏ ବିଷୟରେ, ସମସ୍ତଙ୍କ ପୂର୍ଣ୍ଣିମା ବିଷୟରେ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ରଖିଛି, ତେଣୁକରି ସମସ୍ତଙ୍କୁ ମୁଁ ଏଥିରେ ଆଲୋଚନା କରୁନି, କେବଳ ଆନ୍ସରଟାକୁ ମୁଁ କହୁଛି। ଯେଉଁଟା ଅଛି, ଭାଦ୍ରବ ମାସର ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା ରୂପେ ପରିଗଣିତ କରାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ୍ ନମ୍ବର 4, ଯେଉଁଥିରେ କହୁଛି ଯେ ଝୁଲଣ ଯାତ୍ରା କେଉଁ ପକ୍ଷରେ ପଡ଼େ? ଅର୍ଥାତ୍ ଝୁଲଣ ଯାତ୍ରା କେଉଁ ପକ୍ଷ? ଆମେ ଜାଣିଛୁ ଯେ ପ୍ରତ୍ୟେକ ମାସରେ ଦୁଇଟି ପକ୍ଷ, ଗୋଟେ ପକ୍ଷ କୃଷ୍ଣ ଏବଂ ଗୋଟେ ପକ୍ଷ ଶୁକ୍ଳ। କୃଷ୍ଣ ପକ୍ଷ ଅନ୍ଧାର, ଶୁକ୍ଳ ପକ୍ଷ ଆଲୋକିତ। ତ ଏଇ ଦୁଇଟାକୁ ଯଦି ଆମେ ଦେଖିବା, ତ ସେଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଝୁଲଣା ଯାତ୍ରା କେଉଁ ପକ୍ଷରେ ପଡ଼େ? ତାହା ଶୁକ୍ଳ ପକ୍ଷ, ଯେଉଁଟାକି ଶ୍ରାବଣ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ଠାରୁ ଭାଦ୍ରବ ମାସର ପ୍ରତିପଦ ପର୍ଯ୍ୟନ୍ତ। ଶ୍ରାବଣ ଶୁକ୍ଳପକ୍ଷ ଦ୍ୱାଦଶୀ ଠାରୁ ଭାଦ୍ରବ ପ୍ରତିପଦ ପର୍ଯ୍ୟନ୍ତ, ଯେଉଁଟାକି ଝୁଲଣା ଯାତ୍ରାର ତିଥି। ତାପରେ ଆମେ ଆସୁଛୁ ନେକ୍ସଟ କ୍ୱେଶ୍ଚନକୁ, ଯେଉଁଟାକି ଜାଗୁଲେଇ ପଞ୍ଚମୀ କେଉଁ ମାସରେ ପଡ଼େ? ଜାଗୁଲେଇ ପଞ୍ଚମୀ, ଯେଉଁଟାକି ଜାଗୁଲେଇ ପଞ୍ଚମୀ ବୋଲି କୁହାଯାଇଛି, ସେଟା କେଉଁ ମାସରେ ପଡ଼େ ବୋଲି କୁହାଯାଇଛି? ତ ଏ ଜାଗାରେ ଅପସନରେ ଯେଉଁଟା ରହିଛି, ସେଥିରେ ଯଦି ଆମେ ଦେଖିବା, ଶ୍ରାବଣ, ଆଷାଢ଼, ଭାଦ୍ରବ। ଅର୍ଥାତ୍ ଜାଗୁଲେଇ ପଞ୍ଚମୀ କେଉଁ ମାସରେ ପଡ଼େ? ଯାହାକୁ ଆମେ ଯଦି ଦେଖିବା, ତାହା ହେଉଛି ଶ୍ରାବଣ ମାସରେ। ଏବଂ ଏହି ଶ୍ରାବଣ ମାସରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଆମେ ଓଡ଼ିଶାରେ ପାଳନ କରୁଥିବା ଆମେ ଦେଖିବାକୁ ପାଇଥାଉ। କେତେ ଗୁଡ଼ିଏ କୃଷିଭିତ୍ତିକ ହୋଇଥାଏ ତ କେତେବେଳେ ଅନ୍ୟାନ୍ୟ ବିଭିନ୍ନ ପୌରାଣିକ ଆଖ୍ୟାନକୁ ନେଇକରି। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଶ୍ରାବଣ ମାସରେ ଆଉ କେଉଁ କେଉଁ ପର୍ବ ପାଳିତ ହୁଏ, ସେ ଦୃଷ୍ଟିରୁ ଶ୍ରାବଣ ପୂର୍ଣ୍ଣିମା, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ରୂପେ ପରିଚିତ। ତାପରେ ବିଷ୍ଣୁ ପବିତ୍ର ରୋପଣ, ତାପରେ ବାତ ନୃସିଂହ ବିଜେ, ଏସବୁ ପର୍ବ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟା କ୍ୱେଶ୍ଚନ ନମ୍ବର 6, ବଡ଼ ଓଷା କେଉଁ ମାସରେ ପଡ଼େ? ବଡ଼ ଓଷା କେଉଁ ମାସରେ ପଡ଼େ? Option A Ashwin, option B Kartik, option C Margashirsha. ତିନୋଟି ମାସର ନାଁ ଦିଆଯାଇଛି। ଏ ଜାଗାରେ କାର୍ତ୍ତିକ ମାସ ହେଉଛି ଏହାର ସଠିକ ଉତ୍ତର, ଯେଉଁଟାକି ବଡ଼ ଓଷା ପର୍ବ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 7, ଯେଉଁଥିରେ ଅଛି ବୁଦ୍ଧ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ବୁଦ୍ଧ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ତ ଯଦି ଆମେ ଦେଖିବା, ବୁଦ୍ଧ ପୂର୍ଣ୍ଣିମା କେଉଁ ମାସରେ ପଡ଼େ, ଯେଉଁଟାକି କୁହାଯାଉଛି, ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏହା ବୌଦ୍ଧ ପୂର୍ଣ୍ଣିମା ଯେଉଁଟା ରହୁଛି, ତାହା ହେଉଛି ବୈଶାଖ ମାସର ପୂର୍ଣ୍ଣିମା। ବୈଶାଖ ମାସର ପୂର୍ଣ୍ଣିମାକୁ କୁହାଯାଏ ବୌଦ୍ଧ ପୂର୍ଣ୍ଣିମା ଏବଂ ଏହାକୁ ଅନ୍ୟତ୍ର ଚନ୍ଦନ ପୂର୍ଣ୍ଣିମା ରୂପେ ମଧ୍ୟ ପରିଗଣିତ କରାଯାଏ, ଚନ୍ଦନ ପୂର୍ଣ୍ଣିମା। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଶୀତଳ ଷଷ୍ଠୀ ଯାତ୍ରା କେଉଁ ମାସରେ ପଡ଼େ? ଶୀତଳ ଷଷ୍ଠୀ ଯାତ୍ରା କେଉଁ ମାସରେ ପଡ଼ିଥାଏ? Option A Baisakh, option C Jyeshtha, option C Ashadha. ତ ଏଇ ତିନୋଟି ଯାକର ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ ଯାତ୍ରା ହୋଇଥାଏ, ଯେଉଁଟାକି ଷଷ୍ଠୀ ବା ଷଷ୍ଠୀ ତିଥିରେ ବା ବୈଶାଖ ମାସ, ଜ୍ୟେଷ୍ଠ ମାସର ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ଯାତ୍ରା ହୁଏ, ଯେଉଁଥିରେ କି ଶିବ ପାର୍ବତୀଙ୍କର ବିବାହ ସମାପନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ କେଉଁ ତିଥିରେ ହୁଏ? ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଇଏ ହେଉଛି ଆଷାଢ଼ ମାସରେ ହୋଇଥାଏ। ଏହା ଆଷାଢ଼ ମାସରେ ହୋଇଥାଏ। ତ ଏଇଟା ହେଉଛି ଆଷାଢ଼ ମାସରେ। ତାପରେ ଏହାର ତିଥି ଯଦି ଦେଖିବା, ଏକାଦଶୀ, ଦ୍ୱାଦଶୀ, ଦଶମୀ ଯେଉଁ ଦେଇଛି, କେତେକ ସ୍ଥାନରେ ଏକାଦଶୀ, କେତେକ ସ୍ଥାନରେ ଦ୍ୱାଦଶୀ। ତ ଉଭୟର ମଧ୍ୟବର୍ତ୍ତୀ ଯେହେତୁ ହେଇଥାଏ, ତ ଆମେ ପରବର୍ତ୍ତୀ ଯେଉଁଟା ରହିଛି ତାକୁ ଆମେ ଏ ଜାଗାରେ ନେବା। ଦ୍ୱାଦଶୀ ହିଁ ଏହାର ସଠିକ ଉତ୍ତର ରୂପେ ଆମେ ଗ୍ରହଣ କରିପାରିବା। ଯଦି ଅପସନରେ ଦ୍ୱାଦଶୀ ନାହିଁ, ଏକାଦଶୀ ରହିଛି, ତାହେଲେ ଏକାଦଶୀକୁ ଗ୍ରହଣ କରିବା। ଯଦି ଦ୍ୱାଦଶୀ ନାହିଁ, ଏକାଦଶୀ ରହିଛି, ଏକାଦଶୀ, ଏବଂ ଏକାଦଶୀ ନାହିଁ, ଦ୍ୱାଦଶୀ ରହିଛି, ଦ୍ୱାଦଶୀକୁ ଗ୍ରହଣ କରିବା। ତ ଏଇ ଦୃଷ୍ଟିକୋଣରୁ ଯଦି ଦୁଇଟା ଯାକ ରହିଛି, ସେ ଜାଗାରେ ଦ୍ୱାଦଶୀକୁ ଆମେ ଗ୍ରହଣ କରିବା। ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 10, ଯେଉଁଥିରେ ରହିଛି ବଉଳ ଅମାବାସ୍ୟା କେଉଁ ମାସରେ ପଡ଼େ? ବଉଳ ଅମାବାସ୍ୟା ଯେଉଁଟା କେଉଁ ମାସରେ ପଡ଼େ? ତ ଏ ଅପସନ୍ ଦେଇଛି ମାର୍ଗଶିର, ଅପସନ୍ ବି ପୌଷ ମାସ, ଅପସନ୍ ସି କାର୍ତ୍ତିକ। ତ ଏଇ ତିନିଟି ଜାଗାରୁ ଯଦି ଆମେ ଦେଖିବା, ପୌଷ ମାସରେ ଅମାବାସ୍ୟାକୁ ବଉଳ ଅମାବାସ୍ୟା କୁହାଯାଏ, ଯେଉଁଟାକି ବଉଳ ଲାଗି ଉତ୍ସବ ବୋଲି ମଧ୍ୟ କୁହାଯାଏ। ବଉଳ ଲାଗି ଉତ୍ସବ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ, ଯେଉଁଟାକି ସବୁଠୁ most important question, question number 11। ଏହାକୁ ଅନେକ କ୍ୱେଶ୍ଚନ ଅନେକ ଏକ୍ଜାମରେ ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି ଅଶୋକାଷ୍ଟମୀ କେଉଁ ମାସରେ ପଡ଼େ? ଅଶୋକାଷ୍ଟମୀ କେଉଁ ମାସରେ ପଡ଼ିଥାଏ? ଯେଉଁଟାକି କହୁଛି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, ପ୍ରଥମାଷ୍ଟମୀ କେଉଁ ମାସରେ ପଡ଼େ? ପ୍ରଥମାଷ୍ଟମୀ କେଉଁ ମାସରେ ପଡ଼େ? ଯେଉଁଟା option A Kartik, option B Poush, option C Margashira. ତ ଏହାର ସଠିକ ଉତ୍ତର ଯେଉଁଟା ହେଇଯିବ ମାର୍ଗଶିର, ଯେଉଁଟାକି କୃଷ୍ଣ ଅଷ୍ଟମୀ ତିଥିକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 13କୁ ଆସିବା, ଯେଉଁଟାକି ବାରୁଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ବାରୁଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ତାହା ଯଦି ଦେଖିବା, ତାହା ହେଉଛି ଚୈତ୍ର ମାସରେ, ଯେଉଁଟାକି ଚୈତ୍ର ମାସର ଅମାବାସ୍ୟା ବାରୁଣୀ ଅମାବାସ୍ୟା ରୂପେ ପରିଗଣିତ କରାଯାଇଥାଏ। ନେକ୍ସଟ, ଯେଉଁଟାକି କୃଷିଭିତ୍ତିକ ଏକ ପର୍ବ, ଯେଉଁଟାକି କୁହାଯାଉଛି ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼ିଥାଏ? ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼ିଥାଏ? ଯେଉଁଟାକି ହେଉଛି option A Baisakh, option A Chaitra, option B Baisakh, option C Jyeshtha. ତ ଏ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼ିଥାଏ ଅକ୍ଷୟ ତୃତୀୟା। ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 15। ରାମନବମୀ କେଉଁ ମାସରେ ଓ କେଉଁ ପକ୍ଷରେ ପଡ଼େ? ରାମନବମୀ କେଉଁ ମାସରେ ଏବଂ କେଉଁ ପକ୍ଷରେ ପଡ଼ିଥାଏ? ଯେଉଁଟା ରହିଛି option A Chaitra, option B Baisakh, option C Phalgun ଏବଂ ଏହାର ଦୁଇଟି ପକ୍ଷ, ଯେଉଁଟା ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ରାମନବମୀ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼ିଥାଏ। ଠିକ୍ ସେହିପରି ସୀତା ନବମୀ କଥା ଯଦି ଆମେ କହିବା, ସୀତା ନବମୀ ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ଦିନରେ ପଡ଼ିଥାଏ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ରାମନବମୀ, ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସୀତା ନବମୀ ପାଳିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଅଛି, ଚମ୍ପକ ଦ୍ୱାଦଶୀ ଯାତ୍ରା କେଉଁ ମାସରେ ପଡ଼େ? ଚମ୍ପକ ଦ୍ୱାଦଶୀ ଯାତ୍ରା କେଉଁ ମାସରେ ପଡ଼େ? ଯେଉଁଟାକି ଯଦି ଆମେ ଦେଖିବା, ଯେଉଁଟା ହେଉଛି ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସରେ ପଡ଼ିଥାଏ, ଯାହାଟିକି ଶୁକ୍ଳ ଦ୍ୱାଦଶୀ ବୋଲି କୁହାଯାଏ, ଶୁକ୍ଳ ଦ୍ୱାଦଶୀ ବୋଲି କୁହାଯାଏ। ପୁଣି ଅନ୍ୟାନ୍ୟ ଯଦି ଆମେ ଦେଖିବା, ଏହାର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ଯେଉଁଟାକି ଦେବସ୍ନାନ ପୂର୍ଣ୍ଣିମା ରୂପେ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଉତ୍ସବ ପାଳନ କରାଯାଇଥାଏ, ଯେଉଁଟାକି ଦେବସ୍ନାନ ପୂର୍ଣ୍ଣିମା ରୂପେ ପରିଗଣିତ। କ୍ୱେଶ୍ଚନ ନମ୍ବର 17କୁ ଆସିବା, ଯେଉଁଥିରେ କି ବାମନ ଜନ୍ମ ବା ସୁନିଆ କେଉଁ ମାସରେ ପଡ଼ିଥାଏ? Option A Shravan, option B Bhadrab, option C Ashadha. ଯଦି ଏହାର ଦେଖିବା, ସଠିକ ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ। ତାପରେ ନେକ୍ସଟ ଆଉ କେତୋଟି କ୍ୱେଶ୍ଚନ ରହିଲା, ଆହୁରି କେତୋଟି କ୍ୱେଶ୍ଚନ ରହିଛି, ତାକୁ ଆମେ ଆଲୋଚନା କରିବା, ଯେଉଁଠି କେଉଁ ମାସର ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା କୁହାଯାଏ? ଚିତାଲାଗି ଅମାବାସ୍ୟା କେଉଁ ମାସର ଅମାବାସ୍ୟାକୁ କୁହାଯାଏ? Option A Shravan, option B Ashwin, option C Ashadha. ତ ଏହାର ସଠିକ ଉତ୍ତର ହେଇଯିବ ଶ୍ରାବଣ ମାସର ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ପୁଣି କ୍ୱେଶ୍ଚନ ନମ୍ବର 19, 19 ନମ୍ବର କ୍ୱେଶ୍ଚନକୁ ଆସିବା, ଯେଉଁଠି ରାଧାଷ୍ଟମୀ କେଉଁ ମାସରେ ପଡ଼େ? ରାଧାଷ୍ଟମୀ କେଉଁ ମାସରେ ପଡ଼େ? ତାର ଯଦି ଆମେ ଆନ୍ସର ଦେଖିବା, ରାଧାଷ୍ଟମୀ କେଉଁ ମାସରେ ପଡ଼େ? ଅପସନ୍ ଏ ଦେଇଛି ଭାଦ୍ରବ, ଅପସନ୍ ବି ଆଶ୍ୱିନ, ଅପସନ୍ ସି କାର୍ତ୍ତିକ। ତାର ସଠିକ ଉତ୍ତର ହେଇଯିବ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାଧାଷ୍ଟମୀ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ସାବିତ୍ରୀ ଅମାବାସ୍ୟା କେଉଁ ମାସରେ ପଡ଼େ? Option A Baisakh, option B Jyeshtha, option C Chaitra. ତ ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ରହିଛି, ଯାହାଟାକୁ ଜ୍ୟେଷ୍ଠ ଅମାବାସ୍ୟା, ଯେଉଁଟାକି ଆମେ ସାବିତ୍ରୀ ବ୍ରତ ରୂପେ ପାଳନ କରିଥାଉ। ଆପଣମାନେ ସମସ୍ତେ ଉଣା ଅଧିକେ ଜାଣିଥିବେ ସାବିତ୍ରୀ ବ୍ରତ କଥା, ଯେଉଁଟାକି ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଆଉ ଆଜିର ଆଉ ଦୁଇଟି କ୍ୱେଶ୍ଚନ୍ ଯେଉଁଟା ରହିଛି, ତାକୁ ଆଲୋଚନା କରିବା, ଯେଉଁଟାକି ସପ୍ତପୁରୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସପ୍ତପୁରୀ ଅମାବାସ୍ୟା ଶ୍ରାବଣ, ଭାଦ୍ରବ, ଆଶ୍ୱିନ ତିନୋଟି ଯେଉଁ ଦେଇଛି ଅପସନ୍ରୁ, ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ। ପୁଣି ନେକ୍ସଟ କ୍ୱେଶ୍ଚନ୍, ଏହା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ମାସର ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ? କେଉଁ ମାସର ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ? Option A Kartik, option B Phalgun, option C Baisakh. ତାହେଲେ କାର୍ତ୍ତିକ ମାସର ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ବୋଲି କୁହାଯାଏ। ତ ମୁଁ ଓଡ଼ିଶାର ଯେତେ ସବୁ ପର୍ବପର୍ବାଣୀ, ଯେଉଁ ମୁଖ୍ୟ ମୁଖ୍ୟ ପର୍ବପର୍ବାଣୀ ରହିଥିଲା, ତାକୁ ମୁଁ ଏ ଜାଗାରେ ଆଲୋଚନା କଲି। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।